ଶ୍ରାବଣ ମାସର ଶେଷ ସୋମବାର କୋଭିଡ-19 ପାଇଁ ଖାଁ ଖାଁ ପଡ଼ିଛି ଶୈବପୀଠ। କଟକ ଜିଲ୍ଲା ମାହାଙ୍ଗା ବୀରଭଦ୍ରେଶ୍ୱରଙ୍କ ପୀଠରେ ସରକାରଙ୍କ ସମସ୍ତ ନୀତି ନିୟମ ପାଳନ କରିବା ସହିତ ସାମାଜିକ ଦୂରତ୍ୱ ସହିତ ଭକ୍ତମାନେ ମନ୍ଦିର ବାହାରେ ମୁଣ୍ଡିଆ ମାରି ଯାଉଛନ୍ତି।
ଭଦ୍ରେଶ୍ୱର ମନ୍ଦିରରେ ତ ବହୁତ ଭିଡ଼ ଲାଗି ରହେ ଶ୍ରାବଣ ମାସର ଶେଷ ସୋମବାର। ଆଜି ଦେଖିଲା ବେଳକୁ ଭିଡ଼ ନାହିଁ। ଆମେମାନେ ସବୁ ଆସିଛୁ, କୋଭିଡ଼-19ର ସମସ୍ତ ନୀତି ନିୟମ ପାଳନ କରି ବାହାରୁ ଦର୍ଶନ କରୁଛୁ। ଏଠି ଭିତରକୁ ଯିବା ମାନେ ନିଷେଧ ପୁରା।
ଭକ୍ତମାନେ କେହି ଆସୁନାହାନ୍ତି ଆଉ ସରକାରଙ୍କର ଗାଇଡ଼ ମାନି ବି ଆମେ ମାସ୍କ ପିନ୍ଧିକିରି ବି ଏଠି ପୂଜାରେ କରିଦେଉଛୁ। ଆଉ ସେମାନେ ଟିକେ ଖାଲି ଧଣ୍ଡା ପାଦୁକ ପାଇକି ସେମାନେ ଯାଉଛନ୍ତି, କିନ୍ତୁ କେହି ଆଉ ଭିତରକୁ ଆଉ ପ୍ରବେଶ ନିଷେଧ।
ବର୍ତ୍ତମାନ ଯେଉଁ ସାମାଜିକ ଦୂରତା ରଖିବା ପାଇଁ ଯେଉଁ ସରକାର ଯେଉଁ କୋଭିଡ ନିୟମ କରିଛନ୍ତି, ସେଠି ସେଇ ନିୟମ ଅନୁସାରେ ଆଜି ଯେଉଁ ଗହ୍ମା ପୂର୍ଣ୍ଣିମା, ବଳଦେବଙ୍କର ଜନ୍ମ, ତେଣୁ ରାକ୍ଷୀ ବନ୍ଧନ ଆଉ ସହଜେ ଶ୍ରାବଣ ମାସର ଶେଷ ସୋମବାର, ଆଜି କୌଣସି ଯାତ୍ରୀ ଆସିଲେ ବି କୌଣସି କେହି ବି ଦର୍ଶନରୁ ବଞ୍ଚିତ ହେଲେ, ସମସ୍ତେ ପଦାରେ ଦର୍ଶନ କଲେ, ସେଇଠି ଧଣ୍ଡା ପାଦୁକ ପାଇଲେ, ସମସ୍ତ ମନ ଦୁଃଖ ନିରାଶ ହେଇ ସମସ୍ତେ ଫେରୁଛନ୍ତି। ଆମେ ବି ସାମାଜିକ ଦୂରତା ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାତ୍ରୀମାନଙ୍କୁ ଏବଂ ଯଜମାନମାନଙ୍କୁ ବିଦା କରୁଛୁ। ସରକାରଙ୍କ ନିୟମ ଅନୁଯାୟୀ ତ ଆମକୁ ପାଳିବାକୁ ପଡ଼ିବ।
ଗୁରୁଜମା ପଞ୍ଚାୟତରେ ଏଇଟା ଆମର ବୀରଭଦ୍ରେଶ୍ୱର ମନ୍ଦିର ଜଣେ ଆମର ଯେଉଁଟାକି ଗୋଟେ ପ୍ରଖ୍ୟାତ ମନ୍ଦିର। ମୁଁ ପ୍ରତ୍ୟେକ ଆଜିକି 20 ବର୍ଷ ହେଲା ପ୍ରତ୍ୟେକ ସୋମବାର ମୁଁ ମନ୍ଦିରକୁ ଆସେ ଆଉ ଆଜି ମଧ୍ୟ ଆସିଥିଲି। ଆଉ ବର୍ତ୍ତମାନ ଯେଉଁ କରୋନାର ପରିସ୍ଥିତି ଚାଲିଛି ସାରା ବିଶ୍ୱରେ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ସ କି ମାନି ଆମର ପୂଜକ ମଣ୍ଡଳୀ ଏବଂ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ବ୍ୟାରିକେଡ଼ କରିଛନ୍ତି ଆଉ ଯେଉଁଠିକି ଭକ୍ତମାନଙ୍କର ସମାଗମ ବି କମିଯାଇଛି। ବିଗତ ଦିନରେ ବି ବହୁତ ଯେଉଁ ଆମର ଶ୍ରାବଣ ମାସ ଗଲା, ବୋଲବମ ଭକ୍ତମାନଙ୍କର ଦେଖା ନାହିଁ।
ମାହାଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।